ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ସୁଦର୍ଶନପୁର ପଞ୍ଚାୟତର ତିନୋଟି ଗ୍ରାମର ଗ୍ରାମବାସୀମାନେ ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଉଦୟପୁର, ମାର୍ଚାଗୁଡ଼ା ଏବଂ ପାତ୍ରସାହି ଗ୍ରାମର ଗ୍ରାମବାସୀମାନେ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଗୋଟିଏ ପରିବାରକୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଜନାରେ ଘରଟିଏ ପାଇନାହାନ୍ତି। କାହିଁକିନା ସର୍ଭେ ସମୟରେ ଦାୟିତ୍ୱରେ ଥିବା କର୍ମଚାରୀମାନେ ଗ୍ରାମର ନାମ ଉଲ୍ଲେଖ କରିନଥିବାରୁ ପକ୍କା ଘର ଯୋଜନାରୁ ବଞ୍ଚିତ ଥିବା ସେମାନେ ପ୍ରକାଶ କରିଛନ୍ତି।
ଆମେ 4 ବର୍ଷ ହେଉଛି କୋଇଜୋ ଡ୍ୟାମ୍ର ଆଫେକ୍ଟେଡ଼ ଏରିଆଟା ଜଳଡୁବି ଅଞ୍ଚଳ। ଏଣୁକରି ଆମ 4 ବର୍ଷ ଯେହେତୁ ହେଉଛି, ଏଇ ପର୍ଯ୍ୟନ୍ତ ଆମର କିଛି ବିକାଶ ହେଉନି, ଯାହାଫଳରେ କି ଆମେ ଇନ୍ଦିରା ଆବାସ, ପାଇଖାନା କି ଯାହା ରୋଡ଼ ବନ୍ଧ ଇତ୍ୟାଦି ଆମର ଏଇ ଏରିଆ, ଆମ ଏରିଆରେ କିଛି ଡେଭଲପ୍ ଏଇ ପର୍ଯ୍ୟନ୍ତ ହେଉନି।
ଆମ ଏଇ ଉଦୟପୁର ଗ୍ରାମର ଗୋଟିଏ ବି ଆମର ବେନିଫିସିଆରୀ ଘର ବି ନାହିଁ କି ଆମର ଯିବା ଆସିବା ପାଇଁ ରାସ୍ତା ବି ବହୁତ ଅସୁବିଧା। ଏଠି ଆମର ପ୍ରାଥମିକ ବିଦ୍ୟାଳୟ ଅଛି, ଛୁଆମାନେ, ଛୋଟ ଛୋଟ ଛୁଆମାନେ ଯାଉଛନ୍ତି, ସେମାନଙ୍କୁ ଯିବା ପାଇଁ ରାସ୍ତା ବି ନାହିଁ। ଆଉ ବର୍ଷା ଦିନ ଆସିଲେ ସେ କାଦୁଅ ରାସ୍ତାରେ ଯାଉଛନ୍ତି, ବହୁତ ଅସୁବିଧା। ଆଉ ପାନୀୟ ଜଳର ସୁବିଧା ଅସୁବିଧା ଅଛି, ସେ ବି ଖରାଦିନ ଆସିଲେ ସେ ବି ଶୁଖିଯାଉଛି। ପାଣିର ସମସ୍ୟା ବହୁତ। ଆଉ ଆମର ଏ ଅସୁବିଧା ଗୁଡ଼ା ନ ହେବା, ଇଏ ସୁବିଧା ଗୁଡ଼ା ନ ହେବା ପର୍ଯ୍ୟନ୍ତ ଆମର ଭୋଟ ବର୍ଜନ କରିବା ପାଇଁ ଆମେ ସ୍ଥିର କରିଛୁ ଗାଁବାସୀମାନେ।
ତେବେ ସୁଦର୍ଶନପୁର ଗ୍ରାମର 6 ନମ୍ବର ଏବଂ 7 ନମ୍ବର ୱାର୍ଡକୁ ନେଇ ଉଦୟପୁର, ମାର୍ଚାଗୁଡ଼ା ଏବଂ ପାତ୍ରସାହି ଉପଗ୍ରାମ ଅବସ୍ଥିତ। ପ୍ରାପ୍ତ ସୂଚନା ଅନୁଯାୟୀ ଉକ୍ତ ଗ୍ରାମରେ 200ରୁ ଅଧିକ ପରିବାର ଥିବାବେଳେ 2000ରୁ ଅଧିକ ଲୋକ ବସବାସ କରନ୍ତି। ଅନ୍ୟପକ୍ଷରେ ଉକ୍ତ ଗ୍ରାମରେ ଅଧିକାଂଶ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ସେମାନେ ଦିନ ମଜୁରିଆ ଏବଂ ଲୁହା ଖଣିରେ କାମ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ମାତ୍ର ରାଜ୍ୟ ସରକାରଙ୍କର ଗୃହ ବଣ୍ଟନ ଯୋଜନା ଉକ୍ତ ଗ୍ରାମବାସୀଙ୍କ ପାଇଁ ସାତ ସପନ ପାଲଟିଛି। ତେଣୁ ସରକାରୀ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଗ୍ରାମବାସୀମାନେ ତାହାର ଦୁଃଖ ଭୋଗୁଛନ୍ତି। ଏହା ବ୍ୟତୀତ ଗ୍ରାମରେ 10 ବର୍ଷ ମଧ୍ୟରେ ପକ୍କା ରାସ୍ତାଟିଏ ମଧ୍ୟ ହୋଇପାରିନାହିଁ, ଯାହାଫଳରେ ବର୍ଷା ଦିନରେ ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ପାଇଁ ବହୁ କଷ୍ଟ ଭୋଗିଥାନ୍ତି ଏବଂ ମାର୍ଚାଗୁଡ଼ା ଗ୍ରାମକୁ ଆମ୍ବୁଲାନ୍ସ ମଧ୍ୟ ଯାଇପାରେ ନାହିଁ। ଏ ସମ୍ବନ୍ଧରେ ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ଲାଭ ପାଇନାହାନ୍ତି। ତେଣୁ ଗ୍ରାମବାସୀମାନେ ବୈଠକ କରି ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ଉଦୟପୁର, ମାର୍ଚାଗୁଡ଼ା, ପାତ୍ରସାହି ଏଇ ତିନୋଟି ସାହି ଅଛି। ତିନୋଟି ସାହି ମଧ୍ୟରେ ଆମର ଦୁଇଟା ୱାର୍ଡ଼ ଅଛି। ତ ଏଇ ଯେଉଁ ଆମେ ତିନୋଟି ସାହିରେ ଆମେ ଯେତିକି ଆମେ ଜନ ବସବାସ କରୁଛୁ, ମାନେ ଦୀର୍ଘ ବର୍ଷ ଧରି ଆମେ ଦେଖି ଆସିଲୁ ଏବଂ ଏପର୍ଯ୍ୟନ୍ତ ଆମେ କୌଣସି ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେମିତି କିଛି ଆମକୁ ମିଳିନାହିଁ। ତତ୍ ସହିତ ଆମେ ପ୍ରତ୍ୟେକ ବର୍ଷ ପାଣିର ସମସ୍ୟା ମଧ୍ୟ ଆମର ରହିଆସିଛି ଏବଂ ଯାତାୟାତର ରାସ୍ତା ମଧ୍ୟ ଆମର ବହୁତ ଅସୁବିଧା ଅଛି। କୌଣସି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ ଅଛି, ତା ସହିତ ଆମର କିଛି ରାସ୍ତାର ସଦୁପଯୋଗ ବା କିଛି ସଂଯୋଗ ହେଇନାହିଁ, ଯାହାଫଳରେ ବର୍ଷା ଦିନରେ ଆମର ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଯେକୌଣସି ବ୍ୟକ୍ତି ଜଣେ ଧରାଯାଏ ଏବେ ରୋଗରେ ପଡ଼ିଲେ ତାଙ୍କୁ ମଧ୍ୟ ନେବା ପାଇଁ ଆମର ବହୁତ ଅସୁବିଧା ଏବଂ ତାଙ୍କୁ ନେବାକୁ ହେଲେ ଆମକୁ ଆମ ଗାଁରୁ ସେ ରାସ୍ତା ପର୍ଯ୍ୟନ୍ତ ଖଟରେ ବୋହି ଆମେ ତାକୁ ନେଇଯାଉଛୁ, ତାପରେ ଆମେ ଆମ୍ବୁଲାନ୍ସରେ ବସେଇକି ନେବାକୁ ପଡ଼ୁଛି। ତ ଏ ବର୍ଷ ଯେଉଁ ଚଳିତ ବର୍ଷର ଯେଉଁ ଆମର 29 ତାରିଖ ଦିନ ଆମର ଭୋଟ ଅଛି, ଆମ ତିନୋଟି ସାହିର ସମସ୍ତେ ଆମେ ଏକାଠି ହେଇ ଆଲୋଚନାରେ ପାସ୍ କରିଛୁ ବା ଏକମତ ହୋଇଛୁ, ଏଥର ଆମେ ଭୋଟ ଦେବୁ ନାହିଁ। କାରଣ ପ୍ରତ୍ୟେକ ଥର ଆମେ ମତଦାନ କରୁଛୁ, ତଥାପି ସରକାର ତରଫରୁ ଆମେ କିଛି ଫେସିଲିଟି ପାଇନାହିଁ, ଯାହାଫଳରେ ଏଥର ଆମେ ଭୋଟ ଦେବୁ ନାହିଁ। ଭୋଟ ବର୍ଜନ ପାଇଁ ଆମେ ସମସ୍ତେ ଏକମତ ନେଇସାରିଛୁ। ଏହା ଆମର ଦୃଢ଼ ଦାବି ଆଉ ନିଶ୍ଚିତ ଭାବରେ ଏହା ଆମେ ଦାବି ରଖିବୁ। ଆମ ଗାଁର ବିକାଶ ନାହିଁ ତ, ଆମ ଗାଁର ବିକାଶ ନାହିଁ ତ, ଆମ ଗାଁର ବିକାଶ ନାହିଁ ତ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।